1:3 ଆମେ ବର୍ତ୍ତମାନ ଚାଲିଛି ଶିକ୍ଷା, Psalms 101 verse 3, characteristics of deep rooted. ଗଭୀର ଭାବରେ ସଂଯୁକ୍ତ ହେବା ଗଛର ଗୁଣ ଗୁଡ଼ିକ କ'ଣ? Deep rooted and the characteristics of a tree. ଯେଉଁ ବୃକ୍ଷ ଜଳସ୍ରୋତ ନିକଟ ରୋପିତ, ଖାଲି କହିଲେ ହବନି, କ'ଣ କ'ଣ ତାଠାରେ ଦେଖାଯିବ ବୈଶିଷ୍ଟ୍ୟ। Characteristics of the deep rooted, number one, his position. ଟିକେ ଚିନ୍ତା କର, ଦେଖନ୍ତୁ, ଏ ଗଛଟି ଜଳ ନିକଟରେ ରୋପିତ। ତାର ପୋଜିସନ୍ ହେଉଛି ରିଭର। ତାର ଅବସ୍ଥା, ତାର ସ୍ଥିତି କେଉଁଠି? ପଥୁରିଆ ଭୂମି ନୁହେଁ, କଣ୍ଟା ଭୂମି ନୁହେଁ, ବାଟ ପାଖରେ ମାତ୍ର ଏମିତି ଏକ ଉତ୍ତମ ଭୂମି ଯେଉଁଠି ଜଳ ପ୍ରବାହ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ନମ୍ବର ୱାନ୍ is position ହେଉଛି କ'ଣ? By the river side. Number two, his prominence. ତାର ଯେଉଁ ଦୃଶ୍ୟ ବିଷୟ କ'ଣ? ସେ ଗୋଟେ ଗଛ। His ପ୍ରମିନେନ୍ସ, ଆପଣଙ୍କର ପ୍ରମିନେନ୍ସଟା ରହିବା ଦରକାର, ଦେଖାଯିବା ଦରକାର ମଣ୍ଡଳୀରେ ଆପଣ କ'ଣ ଚୋର, ଡକାୟତ, ଖୁନି, ନା ଭକ୍ତ, ନା ବିଶ୍ୱାସୀ, ନା ଦାସ, ନା ଦାସୀ। ପ୍ରମିନେନ୍ସ ରହିବ। By the river and is a tree. ମନେ ରଖନ୍ତୁ, ତାର ଦୃଶ୍ୟ ବିଷୟ ହେଉଛି କ'ଣ? ସେ ଗୋଟେ ଗଛ। ତେଣୁ ଏ ବୃକ୍ଷ କିଏ? ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ। ତାର ପ୍ରମିନେନ୍ସ ହେଉଛି is a tree, is a believer. Is not a dacoit, is not a ଚୋର or not a thief, but he is a believer. ବିଶ୍ୱାସୀ ଗୋଟେ ଗଛ ବାଇ the river side. ଆପଣଙ୍କ ପୋଜିସନ ଆଜି କ'ଣ ଆଉ ପ୍ରୋମିନେନ୍ସ କ'ଣ? ଏତେ ବର୍ଷ ଯାଇଥିଲି ଗିର୍ଜା, ଶୈତାନ ମୁଁ ତୋ ଦଳ ଲୋକ, ଗଲା, ସରିଗଲା। ଗୋଟେ ଛୋଟ ପିଲା, ତିନିଟା ଚଢ଼େଇ ବିକ୍ରି ହେଉଥିଲା, ତାକୁ ଗୋଟେ ପିଞ୍ଜରା କିଣିକି ଆଣିଲା ତା ଘରକୁ, ତା ଖେଳିଲା, ଖାଇବାକୁ ଦେଲା, ତାକୁ କେଞ୍ଚୁଥାଏ, କେଁ କେଁ ଶବ୍ଦ ହେଉଥାନ୍ତି। ଗୋଟେ ପାଷ୍ଟର ତାଙ୍କ ଘରକୁ ଆସିଥିଲେ ପ୍ରାର୍ଥନା କଲେ। କହିଲେ, ପୁଅ, ଏ ପିଞ୍ଜରାଟା ମୋତେ ନବୁ, ଦବୁ, କେତେ ଟଙ୍କା ମୁଁ ଦେବି? ସେ ହସିଲା, କହିଲା, ନାଇଁ ନାଇଁ, ମୁଁ ଦେବିନି, ମୁଁ ତାକୁ ଖେଳୁଛି, ତାକୁ ତା ଲାଞ୍ଜରୁ ଟାଙ୍ଗୁଥାଏ, ତାକୁ ଗେଞ୍ଜୁଥାଏ, ସେ ଚେଁ ଚେଁ ହେଉଥାନ୍ତି। କହିଲା, ଆଚ୍ଛା, ତୁ ଏମିତି କେତେ ଦିନ ଖେଳିବୁ? ହଁ, କେତେ ଦିନ ଖେଳିବୁ? ଆ ଖେଳିଲେ ବେଶୀ ସମୟ ଖେଳିଲା ପରେ ତୁ ଆଉ ଭଲ ଲାଗିବନି, ତୁ ଛାଡ଼ିଦେବୁ, କ'ଣ କରିବୁ? ନା, ତାପରେ ମୋ ବିଲେଇ ଅଛି, ତାକୁ ନେଇକି ଖାଇଦେଉଛି, ମାଂସ ଭଲ ପାଇ ସେ ଖାଇଦେବ। ଏମିତି କଥା ଶୁଣି ତାଙ୍କ ଭାରି ବ୍ୟସ୍ତ ଲାଗିଲା। କହିଲେ, କେତେ ଟଙ୍କା ଦେବୁ ତୁ କହ, ତୋତେ ଦେବି। କହିଲା, ମୁଁ 1000 ଟଙ୍କା ଦେଇ କିଣିଛି। କହିଲା, ମୁଁ ତୋତେ 2000 ଟଙ୍କା ଦେବି, ଦେବୁ? କ'ଣ ଭାବିଲା, ଖୁସି ହେଇଗଲା, କହିଲା, ହଉ ନିଅନ୍ତୁ, ନେଇଯା, 2000 ଟଙ୍କା ଦେଇଦିଅ। ସେ ପ୍ରଭୁ ଦାସ ଯେମିତି ସେ ପିଞ୍ଜରାକୁ ଆଣିଲେ ତାଙ୍କ ଘରକୁ, ସାଙ୍ଗେ ସାଙ୍ଗେ ତା କବାଟ ଫିଟେଇ ଦେଲେ। ଦେଖନ୍ତୁ, କବାଟ ଫିଟେଇ ଦେଲେ, ଚଢ଼େଇ ମାନେ ଆଉ ବାହାରୁନାହାନ୍ତି। କାହିଁକି ବାହାରୁନାହାନ୍ତି? ସେମାନେ ଜାଣିଛନ୍ତି ଆମେ ବନ୍ଧା ହେଇକି ଅଛୁ। ଆମ ପୋଜିସନ୍ ହେଉଛି we are bind by devil. ପିଞ୍ଜରା ଖୋଲା ଗଲେ ବାହାରିଲେନି ସେମାନେ। କେତେ ସମୟ ପର୍ଯ୍ୟନ୍ତ ଖାଇବା ଦେଇକି ଟିକେ ଦୂରେଇକି ରହିଲାଠୁ ସେମାନେ ଆସ୍ତେ ଆସ୍ତେ ବାହାରିଲେ ଆଉ ପୁରା ନୀଳ ଆକାଶରେ ଉଡ଼ିଗଲେ, କୁଆଡ଼େ ମିଶିଗଲେ। ସେମାନେ ଆନନ୍ଦ କରୁଛନ୍ତି, ଇଏ ବି 2000 ଟଙ୍କା ଦେଇ କିଣିକି ଆଣିକି ଆନନ୍ଦ କରୁଛନ୍ତି। ତାହେଲେ ଦେଖନ୍ତୁ, 2000 ବର୍ଷ ପୂର୍ବେ ଆମେ ଶୈତାନ ଦ୍ୱାରା ବନ୍ଧା ଥିଲୁ, ପ୍ରଭୁ ଆମକୁ ମୁକ୍ତ କରିଛନ୍ତି। But still some people, they don't recognize that prominence. ଆଜି ମଧ୍ୟ ଯଦ୍ୟପି ପିଞ୍ଜିରା ଖୋଲା ହେଇଛି, ଅନେକ ବିଶ୍ୱାସୀ ମାନେ ବାହାରି ପାରୁନାହାନ୍ତି, ବନ୍ଧା। ସେମାନେ ତାଙ୍କ ମନ ଅଛି କ'ଣ? ପିଞ୍ଜିରା ବନ୍ଦ ଅଛି, ଆମେ ରହିଛୁ। ପିଞ୍ଜିରାର କବାଟ ଖୋଲିଦେଲେଣି ଯୀଶୁ, ତଥାପି ବନ୍ଧନ ଭିତରେ ଅଛନ୍ତି। Praise the Lord. Hallelujah. See, number one, P for position, P for prominence, third, his permanence. ତାର ଯୋଉ ସ୍ଥିତି, ତାର ଗତି, ତାର ଉପସ୍ଥିତି ବିଷୟରେ କହିଲା ପରେ ମୁଁ କହିତା his the ପରମାନେନ୍ସ। କେତେ ଦିନ ରହିବ? ମାସିକିଆ ଚାକିରି କି ଆଡହକ ଚାକିରି କି ପରମାନେଣ୍ଟ ଚାକିରି? କିନ୍ତୁ ୟା ବିଷୟରେ ଲେଖା ହେଉଛି his planted, ରୋପିତ ଅଛି। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ। ରୋପିତ means planted. Planted means his permanence. ଆଉ ସେଠୁ ଉଠିଲା ବାଲା କେହି ନାହିଁ। 2011ରୁ ରବି ଭଉଣୀ ଆସିଲେ, ପ୍ଲାଣ୍ଟେଡ୍। ଯେଉଁମାନେ ପ୍ରଭୁଙ୍କ ଘର ରୋପିତ ହୁଅନ୍ତି, ସେମାନେ ରସ ତେଜରେ ପୂର୍ଣ୍ଣ ହୁଅନ୍ତି, ବୃଦ୍ଧ ବୟସରେ ଫଳ ଉତ୍ପନ୍ନ କରିବେ। ସେମାନେ ସଦାପ୍ରଭୁ ଯଥାର୍ଥତା ତା ପ୍ରମାଣିତ ହେବ। ପ୍ଲାଣ୍ଟେଡ୍ ହୁଅନ୍ତୁ ପ୍ରଭୁରେ। ଝଡ଼ ତୋଫାନ ଆସିବ, ଘରକୁ ଧକ୍କା ମାରିବ, ଦୋହଲେଇବ, କିନ୍ତୁ ସେ ପଡ଼ିବ ନାହିଁ। Planted. His permanence is planted. His position is by the river side. His permanence is planted. ସେ କ'ଣ ଅଛି? ରୋପିତ ହେଇଛି। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ। ତିନିଟା କଥା ମୁଁ କହିସାରିଲି। ନମ୍ବର 4 କ'ଣ ଖାଉଛି ଯେ ସେ ଏପରି ବୃକ୍ଷ ହେବ, ପୁଣି ସେ ଯାହା କରେ ତା ସଫଳ ହେବ। ଲେଖାଉଛି ତାର ସ୍ୱ ସମୟରେ ଫଳ ଉତ୍ପନ୍ନ କରେ, ପ୍ରଡକ୍ଟିଭିଟି। ପ୍ରଡକ୍ଟିଭିଟି। ନଡ଼ିଆ ଗଛ ଦେଖନ୍ତୁ, ଏ କେରଳ ସାଇଡ଼ରେ ନଡ଼ିଆ ଗଛ ଏକଦମ ଚୋଖା ନଡ଼ିଆ ହେଇଛି, ଭର୍ତ୍ତି ହେଇକି ରହିଛି ଗଛ। ପ୍ରଡକ୍ସନ୍, ସ୍ୱ ସମୟରେ ଫଳ ଉତ୍ପନ୍ନ କରେ। ସେ ଲକଡାଉନ ହଉ, ସଟଡାଉନ ହଉ କି ନୀଲ ଡାଉନ ହଉ, ସଟଡାଉନ ଲକଡାଉନରେ ଆପଣ କେତେ ସମୟ ନୀଲ ଡାଉନ ହେଉଛନ୍ତି ପ୍ରଭୁଙ୍କ ନିକଟରେ? ପ୍ରଡକ୍ସନ ଆସିବ, ଫଳ ଫଳିବ ସ୍ୱ ସମୟ। Then five is the predictability. Prediction ଯୋଉଟା, ତାର ପ୍ରେଡିକାବିଲିଟି ହବ କି ନାହିଁ ଫଳ। କିନ୍ତୁ ବାଇବଲ ଲେଖାଉଛି ଯେ ସ୍ୱ ସମୟରେ, in his season, in his season, ସ୍ୱ ସମୟରେ ଫଳ ଫଳିବ ହେଉଛି ପ୍ରଡକ୍ସନ। ସ୍ୱ ସମୟରେ ହେଉଛି ପ୍ରେଡିକାବିଲିଟି। ପ୍ରେଡିକ୍ସନ୍ସ ପାଇଁ ବର୍ଷା ହବ କି ନାହିଁ, ଖରା ହବ କି ନାହିଁ, ଫଳ ଫଳିବ କି ନାହିଁ, but his predictability is in his season. Amen. In his season, ସ୍ୱ ସମୟରେ ଫଳ ଉତ୍ପନ୍ନ କରେ। ଆମ ବ୍ୟସ୍ତ ହେଲେ ମାନେ ତମେ ବ୍ୟସ୍ତ ହେଲନି, ପ୍ରଭୁ ବ୍ୟସ୍ତ ହେଲେ ବି ଡାକିବ। ହାଲେଲୁୟା, ହାଲେଲୁୟା। ଯେତେବେଳେ କିଛି ଖାଇବାର ମୁଁ ତାକୁ ଦେଇକି ଲୁଚି ଗଲି, ସେ ଚଢ଼େଇ ମାନେ ବାହାରିଲେ, ବୁଝିଲେ? ବାହାରି ଆସ୍ତେ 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 ବାହାରିଲେ, ଖାଇଲେ, ତାପରେ ଉଡ଼ିକି ପଳେଇଲେ। ଯେମିତି ମୋତେ ଲାଗୁଛି ସେମାନେ ମୋତେ ନୀଳ ଆକାଶରେ ଥାଇ ଧନ୍ୟବାଦ ଦେଉଛନ୍ତି, ଆଉ ମୁଁ ବି ମଧ୍ୟ ଧନ୍ୟବାଦ ଦେଉଛି, ପ୍ରଭୁ ଏମାନଙ୍କୁ ମୁକ୍ତ କରିଦେଲେ। ଇନ୍ ସିଜନ୍, ସ୍ୱ ସମୟରେ ଫଳ ଉତ୍ପନ୍ନ କରିବା ଦରକାର। ଆପଣଙ୍କ ସିଜନ ସମୟରେ ଅସମୟରେ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ। କୋଉ ସମୟ ଆସିବ ଜାଣି, ଦୁଃସମୟ ଆସିବ। ଚିନି ଚିନି ଭାଇ ଭାଇ କହିକି ମାଡ଼ି ଯାଉଛନ୍ତି। ଚିନି ଚିନି ଭାଇ ଭାଇ କେଡ଼େ ସେ ତାକୁ ମାରିସାଣି, ତାକୁ ମାରିଛି କହୁଛି। This is predictability. କ'ଣ ହବ situation, we don't know anything. Shutdown, lockdown, ଆଉ କ'ଣ ଆସିବ ଡାଉନ୍ ଆମେ ଜାଣୁ। Down, everything is down. Predictability means ତାର ସ୍ଥିତିତ୍ୱ, ତାର କ'ଣ ସ୍ଥାୟୀ, ତାର ସ୍ୱ ସମୟ କେତେବେଳେ ଆସିବ, ଫଳ ଫଳିବ କି ନାହିଁ, ଗଛ ତ ଲଗେଇଛୁ। Number six, his perpetuity. Perpetuity means leaves shall not fade. Perpetuity means ତାର ଯୋଉ ବିଷୟ ଲେଖା ସ୍ୱ ସ୍ୱ ଫଳ ଉତ୍ପନ୍ନ, ତାର ପତ୍ର ହିଁ ମଳିନ ହବ ନାହିଁ। ମଳିନ ପରପେଚୁଇଟି। ଆରେ ମଳିନ ଆଜ୍ଞା, ମୁଁ 3 ଦିନ ଉପବାସ ହେଇଛି। ଓହୋ, ସେଥିପାଇଁ ମୁହଁଟା ଝାଉଁଳି ଯାଇଛି। ବାଇବଲ କହୁଛି ଉପବାସ କଲେ ମସ୍ତକ ତେଲ ଲଗା, ଲୋକ ଜାଣିପାରିବେନି ତମ ଉପବାସ କରିଛି। ଏପରି ଉପବାସ କର ଯାହା ସ୍ୱର୍ଗରେ ଶୁଣାଯିବ, ଈଶ୍ୱର ଦେଖିବେ ସେ ଉପବାସ। Yes, is real fasting. Hallelujah. His perpetuity is that leaves shall not wither, leaves shall not fade. ଦେଖନ୍ତୁ, ସେ ଗଛ ଗୋଟେ ନେଇଛି, ଏଟା ବହୁତ ଦେଖାଯାଉଛି, ବହୁତ କମ୍ ଭିଜନ ଅଛି। It's very green, ପୁରା ସବୁଜ ଗଛ, 100% fresh. His color will not fade. The leaves are not withered. ଗତ ରବିବାର ମୁଁ କହୁଥିଲି କେତେ ପ୍ରକାର ଗଛ ଅଛି, କେତେ ପ୍ରକାର ଗଛର ପତ୍ର ଚେଞ୍ଜ ଜାଣିଛୁ? ସବୁଜ, ଲାଲିଆ ବି ହେଇଯାଏ, ଶୁଖି ବି ଯାଏ, ହଳଦିଆ ହେଇଯାଏ। ହଳଦିଆର ତିନିଟା କଲର ମୁଁ ଦେଖିଛି। ରାଇଟ୍ ୱାର୍ଡ ମୁଁ କହୁଥିଲି ନା, ପତଝଡ଼ ସାବନ ବସନ୍ତ ବାହାର। ବସନ୍ତ ଆସିଲେ ପୁରା ଚିକଣା ହେଇଯିବ, ପୁଣି ତାପରେ କଣ ନଣ୍ଡା ହେଇଯାଇଛି ଗଛ। ବହୁତ ବଢ଼ିଆ ଭିଜୁଆଲାଇଜ ମୁଁ କରିଥିଲି ଗତ ରବିବାର। ପରପେଚୁଇଟି ଦରକାର ଆମର। ଆମର କ'ଣ ହେଉଛି? ପତ୍ର ମଳିନ ହେବ ନାହିଁ, ଲିଭ୍ ଶାଲ୍ not ୱିଦର। ଏବଂ ଶେଷ କଥା is prosperity. Whatever he does shall prosper. ଲେଖା ହଉଛି ତାର ଅମାରରେ ଆମେ ଆଶୀର୍ବାଦ କରିବା, ତାର କର୍ମର ହସ୍ତର କର୍ମ ଉପରେ ଆଶୀର୍ବାଦ କରିବା। ଲେଖା ହଉଛି, କୋଉଠି ଲେଖା ହେଇଛି ଜାଣିଛନ୍ତି? ଦ୍ୱିତୀୟ ବିବରଣୀ 28 ପର୍ବ ପଢିବା ଯଦି ଘରେ। ଲେଖା ହଉଛି ଆମେ ତା ଅମାରରେ ଆଶୀର୍ବାଦ କରିବା, ତା ହାତ ଯୋଉ କାମ କରୁଛି ତାକୁ ଆଶୀର୍ବାଦ କରିବା। Whatever he will do will prosper. That is prosperity. 7 P ମୁଁ ଆଜି କହିଲି। ଆଉ ଥରେ ମୁଁ କହୁଛି, ନମ୍ବର 1 କ'ଣ କ'ଣ କହିଲି? ନମ୍ବର 1 ହେଉଛି କ'ଣ? ପୋଜିସନ୍। ଆପଣଙ୍କ ପୋଜିସନ୍ ଆପଣ ନେଇଯାଆନ୍ତୁ। ଆପଣ ଯୋଦ୍ଧା, take your position. Praise the Lord. Take ପୋଜିସନ୍। ଗୋଟେ ଚୋର ଆତଙ୍କବାଦୀ, ସେ ଗୋଟେ ସୈନ୍ୟ ଦଳ ଭିତରେ ପଶିଗଲା। ତାକୁ କମାଣ୍ଡ ହେଇଥିଲା, ପ୍ରାଇମ୍ ମିନିଷ୍ଟର ଆଜି ଆସି ତ ମାରିବ। ତାଙ୍କର ଯେ ହେଡ୍, ସେ ଜାଣିଦେଲା ଯେ ଏଇ ଝୁଣ୍ଡ ଭିତରେ ଗୋଟେ କିଏ ପଶିଛି। ସବୁ ତା ସୈନ୍ୟମାନଙ୍କୁ କହିଦେଲା, ଦେଖ, ଏମିତି ଏମିତି ମୁଁ କହିବି, ଏମିତି ଏମିତି କରିବ। ପ୍ରାଇମ୍ ମିନିଷ୍ଟର ଆସିବା ସମୟ ଏରୋପ୍ଲେନ୍ ଆସିଗଲା, ସବୁ ପୁରା ସିଲ୍ଡ ହେଇଗଲା। ସେମାନେ ପୁରା ତାଙ୍କ ଟ୍ରୁପ୍ ଠିଆ ହେଇଥିଲେ। ତ ସେ କମାଣ୍ଡ ଦେଲା, "ଟର୍ନ ଆରାଉଣ୍ଡ।" ଟର୍ନ ଆରାଉଣ୍ଡ ମାନେ କ'ଣ? ସମସ୍ତେ ବୁଲିବେ। କିନ୍ତୁ ତାକୁ ସେ ଟ୍ରେନିଂ ଦେଇଥିଲା, ଟର୍ନ ଆରାଉଣ୍ଡ ମାନେ କହିବି ସବୁ ବସିବ। ସମସ୍ତେ ବସିଗଲେ। ଯିଏ ଡୁପ୍ଲିକେଟ୍ ଥିଲା ସେ ବୁଲୁଛି। Position, what is your position? ଆପଣ ଯଦି ପ୍ରଭୁର ସେବା ଠିକ୍ କରିପାରୁଛନ୍ତି, ବୁଝିପାରିବେନି ସମ୍ବାଦ। ଯୀଶୁ ଆସିଲା କହିଲେ ଆମେ ଠିଆ ହେବା କି ବସିବା କି ଡେଇଁବା କି ପ୍ରାର୍ଥନା ବି ଜାଣୁଥିବା, ବୁଲୁଥିବା। ସେମାନେ ତାଙ୍କ କମାଣ୍ଡ ସେମାନେ ଜାଣିଛନ୍ତି, ଟର୍ନ ଆରାଉଣ୍ଡ ମାନେ ବୁଲିବେ ନୁହଁ, ବସିବା। ଚୋର ଧରା ପଡ଼ିବ। Take your position. ମୁଁ ମଧ୍ୟ ଆପଣଙ୍କୁ ମଧ୍ୟ ସମସ୍ତଙ୍କୁ ଏ ସମ୍ବାଦ ଦିଏ, ପ୍ରଭୁ ଯୀଶୁଙ୍କ ଆଗମନ ସନ୍ନିକଟ। ପୃଥିବୀ ପୃଷ୍ଠ ଜାଣିଲାଣି ଯୀଶୁ ଆସିବା ସମୟ ଯାଇଛି। ସବୁ ଚିହ୍ନ, ସବୁ ପ୍ରକୃତି ପ୍ରକାଶ କରୁଛି, Jesus is coming soon. Earth itself knows. ପୃଥିବୀ ଜାଣି ସାରିଲାଣି ଯେ ଯୀଶୁ ଆସୁଛନ୍ତି। Take your position. And second is prominence. ଆପଣଙ୍କର ଦୃଶ୍ୟ ହେବା ଦରକାର। ଆପଣ ଗୋଟେ ଗଛ ଭଳି ଲୁଚିଗଲେ ହବ ନାହିଁ, ଝୁଣ୍ଡ ଭିତରେ ଲୁଚିଗଲେ ହବ ନାହିଁ। ଆପଣଙ୍କୁ ଦେଖେଇବାକୁ ପଡ଼ିବ, you are a tree. ଆପଣଙ୍କ ପ୍ରୋମିନେନ୍ସ ରହିବ। ନମ୍ବର 3, that ପରମାନେନ୍ସ ରହିବ। ଆପଣ ଆଜି ଗଛ ପାଖରେ ଅଛି, ନଦୀ ପାଖରେ ଅଛି, କାଲି ଯାଇକି ପଥର ପାଖରେ, ସେମିତି ହେବନି। ଜଳସ୍ରୋତ ନିକଟରେ। ନମ୍ବର 4, ପ୍ରଡକ୍ସନ ଆସିବା ଦରକାର ଅଛି। 10 ବର୍ଷ, 50 ବର୍ଷ ଗିର୍ଜା ଆସିଲା ପରେ ବି ଆମ ମୁଖ ଖୋଲି ପାରୁନି ସାକ୍ଷ୍ୟ ଦେବାକୁ। ପ୍ରାର୍ଥନା କରୁଛୁ, ଶୁଭୁନି, ଆର ଏଇ ଘରୁ ସେ ଘରୁ ଶୁଭୁନି। ପ୍ରଡକ୍ସନ କ'ଣ ହବ? ଯଦି ଭାଇ ଭଉଣୀ କହୁଥିଲେ ତାଙ୍କ ସ୍ୱାମୀ 12ଟା କେମିତି ବାଜିବ ପଳଉଥିଲେ, ଅବିକା ପ୍ରଭୁଙ୍କ ନିକଟବର୍ତ୍ତୀ ହେଉଛନ୍ତି। ତାଙ୍କର ସାକ୍ଷ୍ୟ ବି ଆମେ ଶୁଣୁଛୁ। ପ୍ରଡକ୍ସନ ଆସିଛି, ଫଳ ଦେଖାଯାଉଛି। Number 5, his predictability in his season. ତା ସ୍ୱ ସମୟରେ, ସମୟ ଅନୁସାରେ ତାର ପ୍ରେଡିକ୍ଟେବିଲିଟି ଅଛି। ନାଇଁ ଫଳିବ କି ନାଇଁ ଦେଖିବା, କାଲି ଆସ, ନାଇଁ ସେମିତି ନାଇଁ, ଫଳିବ, 100% ଫଳିବ। And perpetuity is his color will not fade. ବାଳର ରଙ୍ଗ ନ ଲାଗିଲେ 2 ମାସ ପରେ ଧଳା ହେଇଯାଉଛି। କିନ୍ତୁ ପବିତ୍ର ଆତ୍ମାରେ ଯେଉଁମାନେ ପୂର୍ଣ୍ଣ ହେଇ ପରମେଶ୍ୱର ସେବା କରନ୍ତି, ତାଙ୍କର ରଙ୍ଗ କେବେ କଲର ଫେଡ୍ ହେବ ନାହିଁ। ହାଲେଲୁୟା। ସେମାନେ ସତେଜ ଜିତ ବୃକ୍ଷ ପରି ସ୍ୱ ସମୟରେ ଫଳ ଉତ୍ପନ୍ନ କରିବେ। ବୃଦ୍ଧ ବୟସରେ ଫଳ ଉତ୍ପନ୍ନ କରିବେ। ମୂଷା କେତେ ସୁନ୍ଦର ବସିଥାନ୍ତି, କେତେ ବୁଢ଼ା ଲୋକ କେତେ ଚମତ୍କାର ଭାବରେ ରବିବାର ଦିନ ସେ ସାକ୍ଷ୍ୟ ଦେଉଥାନ୍ତି। Praise the Lord. ଅବି ବି କହିଲେ ସେ ମୁଁ ବି ସାଇକେଲ ନେଇକି ପଳେଇବି। କାହିଁକି? ପରପେଚୁଇଟି, ଅର୍ଥାତ୍ his leaf shall not wither, fade ହେବ ନାହିଁ। ଏ ପ୍ରଭୁଙ୍କ ଆଶୀର୍ବାଦ। This is God blessing. Mutton ମାଂସ, ମଟନ ଆଉ ଚିଙ୍ଗୁଡ଼ି ଆଉ ଚିକେନ ଖାଇଲେ ହବନି। ଏଇଟା ଈଶ୍ୱରଙ୍କ ଆଶୀର୍ବାଦ ଥିଲେ ମଧ୍ୟ ବୃଦ୍ଧ ବୟସରେ ଆମେ ସତେଜ ଦେଖାଯିବା। ଆମେ Hallelujah, hallelujah. And very prosperity, last was P for prosperity. ଯାହା କରେ ତ ସଫଳ, ଯାହା କର। ଚିକେନ ରାନ୍ଧେ ବି ସ୍ୱାଦ ହବ, ମଟନ ରାନ୍ଧେ ବି ସ୍ୱାଦ ହବ, ଶାଗ ରାନ୍ଧିଲେ ବି ସ୍ୱାଦ ହବ। Prosperity means whatsoever you will do, whatsoever you will do. ପାଠ ପଢ଼, 8 କ୍ଲାସ୍ ପଢ଼, 10th class ପଢ଼, କ୍ୟାରମ୍ ବୋର୍ଡ଼ ଖେଳ କି ଲୁଡୋ ଖେଳ, you will prosper. Prosperity ଆସିବ। Amen. Whatsoever you do. Amen. Prosperity ଦରକାର ଆମ ଜୀବନରେ। କେମିତି? Whatsoever he will does, whatsoever he does shall prosper. Hallelujah. Praise the Lord. Praise the Lord. ପରମେଶ୍ୱରଙ୍କ ସ୍ତୁତି ଆରାଧନା କରିବା ଯେ ପ୍ରଭୁ ଆମକୁ ପ୍ରେମ କରନ୍ତି, ସେଥିପାଇଁ ଆମେ ଏଇଠି ଏକାଠି ହେଇପାରୁଛୁ। ହ୍ୱାଟ୍ସଆପ୍ରେ ହଉ, ଫେସବୁକ୍ରେ ହଉ କିମ୍ବା ଇଣ୍ଟରନେଟ୍ ଦ୍ୱାରା ଆମେ ପରମେଶ୍ୱର ବାକ୍ୟ ଶୁଣିପାରୁଛୁ। ଏଇଟା ସମୟ, ପ୍ରଭୁ ଧନ୍ୟବାଦ ଦେବା। ସମୟ ଆସୁଛି ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ। ସତ୍ୟ ଜାଣିବା, ସେ ସତ୍ୟ ତୁମକୁ ମୁକ୍ତ କରିବ। You know the truth and the truth will set you free. Your prosperity will come. Whatsoever you do shall prosper. Amen. Then predicability ରହିବ ନାହିଁ, ନିଶ୍ଚିତ ସ୍ୱ ସମୟରେ ଫଳ ଉତ୍ପନ୍ନ କରିବେ। Praise the Lord. ଯେ ହସ୍ତ ବଢ଼ିବା ପ୍ରଭୁ ଘରେ ଶୁଣୁଛନ୍ତି, ହାତ ବଢ଼ାନ୍ତୁ।
Lift your hand towards God. Take your position. Production will come in His time. Whatsoever you do shall prosper. Prosperity will come. Production will come. Perpetuity will come. Permanence will come. Prominence will come. Position will be 100%. ପ୍ରଭୁ, ଆଜି ପ୍ରଚାରିତ ବାକ୍ୟ ଉପରେ ତୁମ ଆଶୀର୍ବାଦ ଯୋଗ। Thanks for wonderful witness of Ruby ଭଉଣୀ। ପ୍ରଭୁ, ତୁମେ ରୁବି ଭଉଣୀଙ୍କ ଦ୍ୱାରା ତାର ଅତି ଚମତ୍କାର ସାକ୍ଷ୍ୟତା ମୁଖ ଦେଲ ପ୍ରଭୁ। Thank you, sister, for his wonderful witness. ତୁମର ଆଶ୍ଚର୍ଯ୍ୟ ସାକ୍ଷ୍ୟ ଆମର ଜୀବନ ଯୋଡ଼ିଛ। ସୁନ୍ଦର କଥା କହିଲେ, ଜଳ ନିକଟ ଆମେ ରୋପିତ ହେଇଛୁ 2011। ଜଳ ବହୁଛି। ଆପଣ ତ ରିଭର ହେଇକି ରୁହନ୍ତୁ, ରିଭର ପାଖରେ ରୁହନ୍ତୁ, ଅଟୋମେଟିକ ଗଛ ବଢ଼ିବ, ଫଳ ଆସିବ, ଫୁଲ ଆସିବ, ପତ୍ର ମଳିନ ହେବ ନାହିଁ, ଯାହା କରିବେ ତା ସଫଳ। ପ୍ରଭୁ, ଏ ସନ୍ଧ୍ୟା ପାଇଁ ଧନ୍ୟବାଦ ଦିଏ। ବିଶେଷ ମୁହୂର୍ତ୍ତ ପ୍ରଭୁ, ଜୁନ୍ ମାସର ଟିମ୍ ପାଇଁ ପ୍ରାର୍ଥନା କରୁଛୁ, ମେ ମାସ ଟିମ୍ ପାଇଁ ପ୍ରାର୍ଥନା କରୁଛୁ, ଏପ୍ରିଲ ମାସ ଟିମ୍ ପାଇଁ ପ୍ରାର୍ଥନା, ମାର୍ଚ୍ଚ ମାସର ଟିମ୍ ପାଇଁ ପ୍ରାର୍ଥନା କରୁଛୁ, ଫେବୃଆରୀ ମାସ ଟିମ୍ ପାଇଁ, ଜାନୁଆରୀ ମାସ ଟିମ୍ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ଯେଉଁ ମେଷମାନେ ହଜି ଯାଇଛନ୍ତି, ପଛଘୁଞ୍ଚା ଦେଇଛନ୍ତି, ଏ ଲକଡାଉନ ସଟଡାଉନ ସେମାନେ ପୁରା ବ୍ୟାକଡାଉନ ହେଇଯାଇଛନ୍ତି, ପଛକୁ ପଳେଇଛନ୍ତି। ପ୍ରଭୁ, ସେମାନେ ପୁନର୍ବାର ଘୋଷାଡ଼ି ଆଣେ ତୁମକୁ ତମର ଠାରେ ରୋପିତ ହେବା ପାଇଁ, ଜଳ ସ୍ରୋତ ନିକଟ ରୋପିତ ପାଇଁ ସାହାଯ୍ୟ। ନିଶ୍ଚିତ ଭାବରେ ଗୋଟେ ବୃକ୍ଷ ଆମର ପ୍ରୋମିନେନ୍ସକୁ ଆପଣ ନିଜକୁ ଦେଖିବା ପାଇଁ ପଡ଼ିବ। ପ୍ରଭୁ, ମୁଁ ସୁନ୍ଦର ବୃକ୍ଷ ସଦୃଶ ଅଛି, ପତ୍ର ମଳିନ, ଫଳ ଫଳିଛି। ଧନ୍ୟବାଦ ଦେଉଛି ପ୍ରଭୁ, ସୁଯୋଗ ଦେଲ ପ୍ରଭୁ, ତୁମେ କାର୍ଯ୍ୟ କର। ଏ ପୃଥିବୀକୁ ତୁମେ ଆସିବା ପାଇଁ ଯାଉଛ, ପୃଥିବୀ ଉପରେ ଠିଆ ହେବି। ପ୍ରଭୁ, ତୁମ ଦାସ ଆଇବ କହୁଛନ୍ତି, "My God shall stand on the earth." ପୃଥିବୀ ଉପରେ ସେ ଠିଆ ହେବେ। Praise the Lord. ସମଗ୍ର ଚକ୍ଷୁ ଦେଖିବ ତୁମକୁ, ମୁଖ ସ୍ୱୀକାର କରିବେ, ଆଣ୍ଠୁ ଭାଙ୍ଗିବ। Hallelujah. Jesus. What a mighty God we serve. What a mighty God we serve. What a mighty God. Sania ପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ସେମାନେ ବିଜାତି ହେଲେ ମଧ୍ୟ ବିଶ୍ୱାସ କଲେ ଆଉ ତୁମେ ତାଙ୍କୁ ସୁସ୍ଥତା ଦେଲ। ସେହିପରି ଭାବରେ ମଧ୍ୟ ପ୍ରସଞ୍ଜିତ ମଲ୍ଲ ପାଇଁ ପ୍ରାର୍ଥନା କରୁଛୁ। 10 ଡେଜ୍ ତା ପାଇଁ ଦିଆଯାଇଛି। ଗତ ଶୁକ୍ରବାର ରାତିରେ ଆମେ ତା ପାଇଁ ପ୍ରାର୍ଥନା କରୁଛୁ, ସପ୍ତାହ ହେଇଗଲାଣି। ପ୍ରଭୁ, ତୁମେ ତା ଚକ୍ଷୁ ଖୋଲି ଦିଅ। ଜାଣିନି ସେ କ'ଣ ବିଶ୍ୱାସ କରୁଛି, କିନ୍ତୁ ତୁମେ ସେମାନଙ୍କୁ ବିଶ୍ୱାସ ଦେଖନି, ମାତ୍ର ସେମାନେ ଯେ ବିଜାତୀୟ ସେତିକି ଦେଖ ଏବଂ ସେମାନଙ୍କ ଦୁଷ୍ଟତା, ସେମାନଙ୍କ ଦୁଷ୍ଟତାକୁ ସାଧୁତାରେ ପରିଣତ କର ଏବଂ ସୁସ୍ଥତା ଦିଅ। ଆଖି ଖୋଲିଯାଉ। ଓନ୍ଲି 34 ଇୟର୍ସ, 34 ବର୍ଷ ଯୁବା ପିଲା, ତା ଚକ୍ଷୁ ଖୋଲିଯାଉ। Jesus, hallelujah. Thank you, Jesus. ପ୍ରଭୁ, ମୋତେ ଗୋଟେ ଗଛ ବୃକ୍ଷ ତୁଲ୍ୟ ସ୍ୱସମରେ ଫଳ ପ୍ରଦାନ କରିବ, ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତାଙ୍କ ଆଗମନ ପର୍ଯ୍ୟନ୍ତ ପ୍ରତ୍ୟେକ ସହିତ ରହି ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ।